ସାଇତି ମୁଁ ତ ଯାଉଛି, ସାଇତି ମୁଁ ତ ଯାଉଛି। ବକୁଚା ଚାଉଳ କାନ୍ଧରେ ପକେ, ବକୁଚା ଚାଉଳ କାନ୍ଧରେ ପକେ, ଚାଉଳରେ ମୁଁ ତ ଧାଇଁଛି, ସାଇତି ମୁଁ ତ ଯାଉଛି। ଭାରିଜା ମୋ ଘର ବଡ଼ ଦୁରୁଦଣ୍ଡି, ବାପ ଘରେ ସେ ବୁଲୁଥାଏ ପର ପୁରୁଷରେ ସେ ତ ମାତୁଛି, ସାଇତି ମୁଁ ତ ଯାଉଛି। ସ୍ନୋ ପାଉଡର ସବୁ ନୂଆ ତାର, ସ୍ନୋ ପାଉଡର ସବୁ ନୂଆ ତାର, ମୁହଁରେ ଲଗେଇ ଆସୁଛି, ସାଇତି ମୁଁ ତ ଯାଉଛି। ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ମତେ ଦେଖି ମୁହଁ ମୋଡୁଛି, ସାଇତେ ମୁଁ ତ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଇରେ ହୁଣ୍ଡା।
ହଁ ସାନ୍ତେ।
ଆରେ ଶ୍ରୀକ୍ଷେତ୍ରରୁ ବାବାଜୀ ମହାତ୍ମା ମାନେ ଆସିବେ।
ହଁ।
ତାଙ୍କର କାପଡ଼ା ଗଣ୍ଡେ ସଫା କରିଦେବୁ, ବାକି ତାଙ୍କ ରୁମଟା ଟିକେ ସଫା କରିଦେବୁ, ସେବା ସୁତୁରା ଟିକେ କରିଦେବୁ।
ନାଇଁ ଲୋ ସାନ୍ତେ।
କାହିଁକି?
ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଏ କାମ ତୁ ଛାଡ଼ି ସାରିଲାଣୁ?
ହଁ।
ତାହେଲେ ଏ କାମ ହବ କେମିତି? କରିବ କିଏ?
କାହିଁ, ମୋ ଘର ବାଲି ହୁଣ୍ଡି ଅଛି।
ହୁଣ୍ଡି କରିବ?
ହଁ।
ସେ କଣ ଡାକିଲେ ଅବିକା ଆସିବ?
ନିଶ୍ଚୟ ଆସିବ।
ତାହେଲେ ଡାକି ଦଉନୁ।
ଡାକି ଦଉଛି।
ଡାକିଦେ। ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ଲୋ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ଭଳ, ହରି ନାମେ ହୋଇ ଭଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳେଇଲ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାହାରିଲା ଡାକ ବାରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। କାର ସାବୁନୁ ଅତେ ଧରି ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ। ପିନ୍ଧି ସୁଚିନ ବସନା ଦିଶାଇ କି ସପନା, ପିନ୍ଧି ସୁଚିନ ବସନା। ରଜକର ମନହାରୀ ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ।
କହି ଚାଲିଗଲା, ସଭା ମଧ୍ୟରେ ମିଳିଲା, ଏତେ କହି ଚାଲିଗଲା। ରଘୁନାଥ କର ଯୋଡ଼ି ରାଜକ ନାରୀ ବାହାରିଲା ଡାକ ମାରି ରଜକ ନାରୀ।
ସାନ୍ତେ, ମୋତେ ଡାକୁଥିଲେ କି?
ଇରେ ହୁଣ୍ଡା,
ହଁ ସାନ୍ତେ।
ଏଇ ତ ହୁଣ୍ଡି କିରେ?
ହଁ ସାନ୍ତେ।
ତାକୁ ବୁଝେଇ ଦେ।
ବୁଝେଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜିଠାରୁ ଜାତି କୂଳରୁ କିଲ ଅଲଗା ହେଲୁ। ଶୁଣିନା ରଜା କି କହଇ ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ, ମତେ ତୁ କହିଲୁ ବିଟପି ବୋଲି ଆଜ ତୁ ଜାଣ।
ହଲୋ ଶାଳୀ ମାଇକିନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତୋତେ, କପଟି ନାରୀ ଲୋ ତୋତେ କପଟି ନାରୀ? ସତ କଥା ଯେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଧରମ ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ଦୋଚାରି ହୋଇଲି କହୁ ଆଚୁରେ କଥା, ଜନକ ରାଜାର ଝିଅ ତ ବେଶା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମ ଗରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ହଇରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ଅସତୀ ହେଇଗଲି। ଶ୍ରୀରାମ କଣ ସୀତା ଠାକୁରାଣୀକୁ ରାବଣ 14 ବର୍ଷ ବନ ରଖିଥିଲେ, ସେ କିନି ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲୋ ଏ, ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତକର୍ତ୍ତା।
ହଁ।
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡିଶୂଳ ଦେଇଦେବେ। ହଉ ଯା ହେଲା ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଏହିଠାରୁ ଧୋବା ଧୋବଣୀ କଳି ହୋଇଲା ଶେଷ ହେ କଳି ହୋଇଲା ଶେଷ। ଗୃହକୁ ଫେରିଲେ ଆନନ୍ଦ ମନେ ହୋଇ ହରସ।
ବିଶେଷ ଘୋଷଣା,